କଳାହାଣ୍ଡି ଜିଲ୍ଲା କଳମପୁର କଲ୍ୟାଣ ମଣ୍ଡପ ଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଉପଲକ୍ଷେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ କଳମପୁର କଲ୍ୟାଣ ମଣ୍ଡପ ଠାରେ ରବିବାର ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ଜିଲ୍ଲା ବିଜୁ ଜନତା ଦଳର ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଳମପୁର ବ୍ଲକ ସଭାପତି ନବୀନ ପଣ୍ଡା, କଳମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଲା ସାହୁ, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ମାନସ ବାଗ, ଜିଲ୍ଲା ମହିଳା ସଭାନେତ୍ରୀ କଲ୍ୟାଣୀ ନାୟକ, କଳମପୁର ବ୍ଲକ ମହିଳା ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, ଡାକ୍ତର ଶିବାଶିଷ ସ୍ୱାଇଁ, ଆଦିତ୍ୟ ନନ୍ଦ, ଅବିନାଶ ଠାକୁର, ସଞ୍ଜୟ ପୁରୋହିତ, ଗଣେଶ ପଣ୍ଡା, ମିଳନ ପାତ୍ର, ସନାତନ ପାଣ୍ଡେ, ମନୋରଞ୍ଜନ ମୁଣ୍ଡ, ଟିଟୁ ମୁଣ୍ଡ, ଚନ୍ଦ୍ରମଣି ନିଆଲ, ଚେରୁ ନାୟକ, ଭଗବାନ ବିହାରୀ ତଥା ଧର୍ମଗଡ଼ ଉପଖଣ୍ଡ ରକ୍ତ ଭଣ୍ଡାରରୁ ଆସିଥିବା ରାକେଶ ସିଂ, ତିରୁପତି ମୁଣ୍ଡ, ଡମ୍ବୁରୁ ମେହେର, କୃତିବାସ ଦଣ୍ଡସେନା, ଦିୱାନ ରାଉତ ପ୍ରମୁଖ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ବିଜୁ ଜନତା ଦଳର କର୍ମୀ ଓ ଯୁବ ଛାତ୍ର ଜନତା ଦଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ ସର୍ବମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସାର୍, ପରିଚୟ ଦେବେ ସାର୍।
ମୁଁ Doctor Shibashish Swain, medical officer, Kalampur CHC।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ କଲମପୁରଠାରେ ଯେଉଁ ରକ୍ତଦାନ ଶିବିର କରାଯାଉଛି, ତା ବିଷୟରେ ଟିକେ କହିଦିଅନ୍ତୁ।
ବହୁତ ସ୍ୱାଗତଯୋଗ୍ୟ ବିଷୟ ଏବଂ ଆଶାଠାରୁ ଅଧିକ ଆମର କଲେକ୍ସନ୍ ଏପର୍ଯ୍ୟନ୍ତ ଚାଲିଛି, ଟିଲ୍ କଣ୍ଟିନ୍ୟୁ ଚାଲିଛି ଏବଂ ଏବେ ହିସାବରେ 60ଟି ୟୁନିଟ୍ କଲେକ୍ସନ୍ ସରିଲାଣି ଆଉ ସମସ୍ତ ରକ୍ତଦାତା ସୁସ୍ଥ ଅଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲ୍ ଅଛି। ଆଉ ଯେହେତୁ ସ୍ୱେଚ୍ଛାକୃତ ହିସାବରେ ଏତେ ପରିମାଣରେ ରକ୍ତଦାନ ହେଉଛି, ଏହାକୁ ଦେଖିକି ଖୁବ୍ ଖୁସି ଲାଗୁଛି।
ଆଜି କଲମପୁରଠାରେ
ନବୀନ କୁମାର ପଣ୍ଡା, ବିଜୁ ଜନତା ଦଳ ସଭାପତି, କଳମପୁର ବ୍ଲକ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105 ଜୟନ୍ତୀ ଅବସରରେ ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ତା ବିଷୟରେ କିଛି କହିବେ?
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମବାର୍ଷିକୀ ଉପଲକ୍ଷେ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଅଞ୍ଚଳର ଲୋକ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ବିଜୁ ଯୁବ ଛାତ୍ର ଜନତା ଦଳ ତଥା ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ବିଜୁ ଛାତ୍ର ଜନତା ଦଳ ବହୁତ ସଂଖ୍ୟାରେ ଆଜି ଛାତ୍ର ଆଣି ରକ୍ତଦାନ କରିଥିବାରୁ ମୁଁ ବହୁତ ଖୁସି।
ପରିଚୟ ଦେବେ।
ସଦାନନ୍ଦ ଚନ୍ଦନ, କଳମପୁର ବ୍ଲକ ବିଧାୟକ ପ୍ରତିନିଧି।
ଆଜିର କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ ଟିକେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ କଳମପୁର ବ୍ଲକର ବିଜୁ ଛାତ୍ର ଏବଂ ଯୁବ ଜନତା ଦଳଙ୍କ ତରଫରୁ ଧର୍ମ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରକ୍ତଦାନ ଶିବିର କଳମପୁର କଲ୍ୟାଣ ମଣ୍ଡପ ଠାରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଇଠି ବହୁତ ସଂଖ୍ୟାରେ ରକ୍ତଦାନ କରିଛନ୍ତି। ଏମିତିକି ମହିଳାମାନେ ମଧ୍ୟ ରକ୍ତଦାନ କରି ଗୋଟେ ମହତ୍ ଦାନ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଏ ଅଞ୍ଚଳର ସମସ୍ତେ ରକ୍ତଦାନ କରି ଏକ ପୁଣ୍ୟ ଅର୍ଜନ କରିଛନ୍ତି, ଏଇଟା ବହୁତ ଖୁସି ଲାଗିଲା।
ଆଜି କଳମପୁରଠାରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୋ ପରିବାର ଆନୁକୂଲ୍ୟରେ ଏ ରକ୍ତଦାନ ଶିବିର କରାଯାଉଛି ଏବଂ ମୁଁ ଧନ୍ୟବାଦ ଦେବି ଯୁବକ ଏବଂ ଛାତ୍ରମାନଙ୍କୁ ଯେ ଏଭଳି ଏକ ମହତ୍ କାର୍ଯ୍ୟରେ ସେମାନେ ସବୁବେଳେ ଯୋଗଦାନ ଦେଉଛନ୍ତି। ଏଭଳି ସାମାଜିକ କାର୍ଯ୍ୟ ସବୁବେଳେ କରନ୍ତୁ ଏବଂ ସମାଜର ଯେଉଁ ବିଭିନ୍ନ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଯେତେବେଳେ ବି ଯାହା ଅସୁବିଧା ହେବ, ଯୁବକ ଏବଂ ଛାତ୍ରମାନଙ୍କର ଯଦି ସେ ମାନସିକତା ରହିବ, ତାହେଲେ ନିଶ୍ଚିତ ଭାବରେ ଅଞ୍ଚଳର ଉନ୍ନତି ଘଟିବ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।